ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ବୁଟ ଡାଲିର ଗୋଟେ ମିକ୍ସ ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ବୁଟ ଡାଲି ବତୁରେଇ ଦେଇଥିଲି, ଏବେ ବତୁରି ଯାଇଛି। ଭଣ୍ଡା ନେଇଛି, କଖାରୁ ନେଇଛି, ଆଳୁ ନେଇଛି, ମୂଳା ନେଇଛି, ଗାଜର ନେଇଛି, ବିନ୍ସ ନେଇଛି।
ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ରେସର କୁକର ବସାଇବା। ପ୍ରେସର କୁକର ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ଶୁଖିଲା ଲଙ୍କା ଦେବା, ଫୁଟଣ ଦେବା, ହେଙ୍ଗୁ ଦେବା, ତେଜପତ୍ର ଦେବା, ଅଦା ଛେଚା ଦେବା, କଞ୍ଚା ଲଙ୍କା ଦେବା। ମୁଁ ପରିବା ଏଇଭଳି ଭାବରେ କାଟି ନେଇଛି। ଏବେ ପରିବା ଦେବା। ପରିବା ତେଲ ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଟମାଟୋ ଦେବା, ହଳଦୀ ଗୁଣ୍ଡ ଦେବା, ଲୁଣ ଦେବା। ଏଇଭଳି ଭାବରେ ପରିବା ଭାଜି ନେବା। ଏବେ ଆବଶ୍ୟକ ଅନୁସାରେ ପାଣି ଦେବା। ଏବେ ବତୁରେଇକି ରଖିଥିବା ବୁଟ ଡାଲି ଦେବା। ଏବେ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିଦେବା। 1ରୁ 2ଟା ହୁଇସିଲ୍ ଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଏବେ ଗ୍ୟାସ୍ ଅନ୍ କରିବା। ଏବେ ତରକାରୀ ଫୁଟିବାକୁ ଦେବା। ତରକାରୀ ଫୁଟିଲା ପରେ କୋରିକି ରଖିଥିବା ନଡ଼ିଆ ଦେବା। ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ କିଛି ପରିବା ଏଇଭଳି ଭାବରେ ମ୍ୟାସ୍ କରିନେବା। ଆମର ତରକାରୀ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଉପରେ ଧନିଆ ପତ୍ର ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଭଜା ଜିରା ଲଙ୍କା 1ରୁ 2 ଟେବୁଲ ସ୍ପୁନ୍ ଦେବା। ଏଇ ବୁଟ ମିକ୍ସ ତରକାରୀ ଆପଣମାନେ ବିଭିନ୍ନ ପ୍ରକାର ଡିଶ୍ ସହିତ ସର୍ଭ କରିପାରିବେ।